ଦେଖ ତ ଲୋ, ହଁ କହିଦଉଛେ। ଆରେ ତ୍ରେତୟା ଯୁଗରେ ଶବରୀ ଗୃହରେ ନିଶା ଲାଗିଯିବାକୁ ପେଟ ହବା ତମେ ପଳେଇନୁ।
କହ ଗୋ, ପହଲା କହ।
ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଆରେ ଚାଖି ଚାଖି ଫଳ ଦେଲା ସେ ଶବରୀ ହୋଇ ତାର ଖାଇଲୁ।
ଛି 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 ଛି, ବହୁଲୋ, ସେ ଶବରୀ ଚାଖି ନାଇଁ କରେ, ବ୍ରଶ ନାଇଁ କରେ, ଏଡ଼େ ଏଡ଼େ କାନ ଗୁହା ତାର ମାସ ଦେଖବ। କେନ୍ତା ଲୋକର ଅଇଁଠା ଖାଇଛ?
ନନିଲୋ,
ଛି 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 ଛି।
ନା ଗୋ, ହାତୀ ଶଳା କେଭେ କାଥି ନି କରେ ଯେ ଚଲୁଛେ।
ମା ଏଇଟା ହାତୀ କେଁ?
କେନ୍ତା ଇ ତ ଡେଲି କରସି।
କେନ୍ତା ସେ ଶବରୀଟା ଖାଇଲେ ଭୁକେ ସୁତେ ମରୁଥିଲେ କେଁ?
କିଏ? ନାଇଁ ନାଇଁ, ତାର ଗୋଟେ ଅଲଗା ପ୍ରେମ ଥିଲା।
ହଁ, ବାବୁ ଗୋ, ହେ ତୁଇ ନୁହେଁ କାଁ ସେ?
ଅଲଗା ହୋ।
ଏ ରକ୍ଷା,
ନନିଲୋ,
ରଇଖିଆ ନି ବୋଲବୁ ଭାକୁର ମିର୍କିଲା କେନ।
ଦେଖ ତ ଟେପନି କେନ୍ତା ହଉଛନ୍ ଯେ।
ଇ ଟେପନି କେନ୍ତା ହଉଛେ ରକ୍ଷା?
ଟେପନି ନି ବୋଲବୁ, ତୋର ଟେପରି କେ ଦେଖ କେନ୍ତା ହଉଛେ। ହେ ଟେପରି କେ ଚିରି ଦେ।
ହେଲା ନ।
ନନିଲୋ, ଏ ସତ୍ୟ ଗଲା ତ୍ରେତୟା ଗଲା ଲୋ, ଦ୍ୱାପର ଯୁଗରେ କାଁ କରୁଛନ୍ ଜାଣିଛ?
ଓ
ଏ ମା, କାଁ କରିଥିଲେ ଲୋ ବହୁ?
ନନିଲୋ, ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କାଁ କରିଥିଲ ଗୋ?
ହଁ।
ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କୋଇର ବଲା ମିଶି କେଶନର ମାଂସ ପୂଜା ମାଗି।
ହେ ବିଧାତା, ହେ ବିଧାତା, ହେ ବିଧାତା, ଆଗ ବାବୁ, ଆଗ ମାଛ ଥିଲା, ମଟନ ଥିଲା, ଚିକେନ ଥିଲା, ତୁଇ ମନୁଷ ମାଂସ ଖାଇଲୁ ଗୋ।
ନନିଲୋ,
ଛି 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 ଛି, ଇ ରକ୍ଷା ତ ବଡ ଆଇଁଷା ଗୋ।
ହେଟା ରାନ୍ଧି ରୁନ୍ଧା କରି ହେଲେ ଖାଇଥିବା। ମୁଇଁ କଞ୍ଚା କଞ୍ଚା ଚାପି ଚାପି ଖାଇଥିଲି।
ନନିଲୋ, ଏ ଲୋକମାନେ ଦେଖ ତ ଲୋ, ପରର ଘରକେ ଯାଇକରି ପରର ପିଲାକେ ସେ କର୍ଣ୍ଣ
କହ।
ହଏ, ଗୁଟେ ବୋଲି ପିଲା କାଁ ବୋଇଲେ?
ରାଜାର ଗୁଟେ ବୋଲି ପିଲା ଲୋ, କାଁ ବୋଲି ଜାଣିଛ? ତୋର ପିଲାକେ ମତେ ମାରି ଖାବାକେ ଦେବୁ ତାହେଲେ ଯାଇ ମୁଇଁ ଯିମି ବୋଲି କହିଲେ ଲୋ।
ମା ଗୋ ମା, କେଡ଼େ ବଡ କଥା ଏଇଟା।
ଛି ଛି
ଛି ଛି ଛି।
ହଁ।
ଏ ଗଣେଶର ଗାଡ଼ସା,
କାଁ ହେଲା
ଛି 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 ଛି, ତମର ମୁହେଁ ଲାଜ ଲାଗଲେ ରଖିଆ।
ଏଟା ମାଛ ଗୁଡ଼ାଲେ ଜହ ଥୁକା ଥୁକି କରସନ୍।
ରଖିଆ, ଛି।
ବାବୁ ଗୋ, ଏ ତୁଇ ନୁହେଁ କାଁ ସେ ଅନେକ କଥା, ଏ ତୁଇ ନୁହେଁ କାଁ ସେ ମାରୁଛୁ ଠାକୁର କେତେ ମାରୁଛୁ।
କାଁ ଅଛି?